ଦେଖନ୍ତୁ, ସବୁ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ନିହାତି ଭାବରେ ମୋ ପାଇଁ ବହୁତ ହି ଖୁସିର କଥା, କାହିଁକିନା ଟାଇଟଲ୍ ଆପଣ ଜାଣିପାରୁଥିବେ, ପାରି କରିବ ଭୋଳା ଶଙ୍କର। ପାରି କରିବ ଭୋଳା ଶଙ୍କର। କ୍ୟାରେକ୍ଟରର ନାଁ ହେଉଛି ଶଙ୍କର, ମୁଁ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛି। ଆଉ ନିହାତି ଭାବରେ ମୋ career one of the best character, ମୁଁ ଏପର୍ଯ୍ୟନ୍ତ ଯେତେ ବି କ୍ୟାରେକ୍ଟର ପ୍ଲେ କରିଛି ମୁଭିରେ। ଆଉ ଜି ସାର୍ଥକ ଏଣ୍ଟାୟାର ଟିମ୍କୁ ନିହାତି ଭାବରେ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ, ବାପି ଭାଇ, ବହୁତ ହି ସୁନ୍ଦର ଭାବରେ ତାଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ଏଇ ସିନେମାରେ ମୋର ରହିଲା। ଆଉ ବହୁତ କଥା ଶିଖିଲି ବି ବାପି ଭାଇଙ୍କ ଠାରୁ। Is a wonderful director. ଆଉ ଯେମିତି କୋ ଷ୍ଟାର ଯେଉଁମାନେ ସବୁ ଅଛନ୍ତି ଏ ସିନେମାରେ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ହୁଅନ୍ତୁ, ପିଣ୍ଟୁ ଭାଇ ହୁଅନ୍ତୁ, ମୋର ହିରୋଇନ୍ ସସ୍ମିତା, ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଆଉ ମୋର ଯେଉଁମାନେ ବି କୋ ଷ୍ଟାର ଅଛନ୍ତି ଏ ସିନେମାରେ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ସମସ୍ତେ ବହୁତ ହି ସୁନ୍ଦର ଭାବରେ 100% ଜଷ୍ଟିଫାଇ କରିଛନ୍ତି ନିଜ ନିଜର କ୍ୟାରେକ୍ଟରକୁ।
ଜି ସାର୍ଥକ ସିନେମା, ଜି ସାର୍ଥକ ପରିବାର ସହିତ ଏଇଟା ମୋର ସେକେଣ୍ଡ ସିନେମା ଦିଦି ନମସ୍କାର ପରେ ପାରି କରିବେ ଭୋଳା ଶଙ୍କର। ଯେଉଁ କମ୍ପ୍ଲେନ୍ ଆପଣମାନଙ୍କର ସବୁ ଥିଲା କି କପି ସିନେମା, କପି ସିନେମା, ତାଠୁ ଡେଫିନେଟଲି 2 ଷ୍ଟେପ୍ ଉପରେ ରହିବ। ଗୋଟେ ଅରିଜିନାଲ୍ କାହାଣୀ, ଚିନ୍ମୟ ଦାସ ପଟ୍ଟନାୟକଙ୍କ ସ୍କ୍ରିପ୍ଟ, ତାକୁ ଆମେ କରିଛୁ। ଏବଂ ପ୍ରଥମରୁ ଆମେ ଚିନ୍ତା କରିଥିଲୁ, ଯେହେତୁ ଟିଭି ପାଇଁ ସିନେମା କରିବା ପାଇଁ, ତ ସେଇ ସେମ୍ ଓଡ଼ିଶାର ମାଟି, ପାଣି, ପବନକୁ ନେଇକରି ଯେମିତି ଆମ ନିଜର ନିଜର ଲାଗିବ ସିନେମା, ସମସ୍ତେ ଏକାଠି ବସି ଟିଭି ଦେଖିବେ। ନଭେମ୍ବର 6 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିନେମା ରିଲିଜ୍ ହେଉଛି।
जय जगन्नाथ। जैसे आप लोग जानते हैं कि ज़ी सार्थक उड़ीसा में सबसे ज़्यादा फिल्में बनाती है। हम लोग साल के 12 से 16 फिल्म बनाते हैं और हमारा इरादा है कि हम हर बार कुछ एक नया टाइप का ले। लास्ट टाइम हम लाए थे एक यंग लव स्टोरी, उसके पहले हम लाए थे एक सुपर नेचुरल फिल्म, तो इस बार हम लाए हैं एक थोड़ा सा रिलीजियस बेस्ड, एक ब्लेस्ड बॉय जो क्या भोलेनाथ का ब्लेसिंग है उनके ऊपर, उसके बारे में एक स्टोरी लाए हैं। एक्शन, कॉमेडी, रोमांस सब कुछ भरा हुआ है, ऐसे है जिसमें फैमिली एंटरटेनर हो, जो संडे को लोग देखेंगे और देख के खुश होंगे और माइंड फ्रेश हो जाएंगे, और यही हमारा इरादा है।